ଟିକେ ଦେଖୁନ ଅଜୟ ଭାଇ, ନିହାରିକା ଚାଲଟା ଟିକେ ଦେଖୁନ।
ମେନ୍ ହିରୋଇନଟା।
ଆମେ ବି will do our best, sir. Definitely ଆମେ ସମସ୍ତେ କଣ୍ଟ୍ରିବ୍ୟୁସନ୍ ଦେଇକି ଟ୍ରାଏ।
ଉମେଶ ଭାଇ କରୁଛନ୍ତି କମ୍ପ୍ଲେନ୍। କାହିଁକି ଉମେଶ ଭାଇ କରୁଛନ୍ତି? ତମେ ନନଭେଜ୍ ନା? ତମେ ଆମଠୁ ଅଲଗା, ଆମେ ଭେଜ୍ ଗ୍ରୁପ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନିହାରିକାର ଅଫିସରେ ଗୋଟେ ମିଟିଂ ଅଛି। ମିଟିଂ ମାନେ ଗେଟ୍ ଟୁଗେଦର୍ ଟାଇପ୍ର। ତ ମୁଁ ବି ଯାଉଛି, ତ ଦେଖା ହେବା ଆମେ ସେଇଠି ଡିରେକ୍ଟଲି। ହଁ, ହୋଟେଲଟା ହେଉଛି ଆମର ଚନ୍ଦ୍ରଶେଖରପୁର ପଟିଆରେ, ସେଇଠି ଦେଖା ହେବା। ଓ ପୁରା ରେଡ଼ି ଆଉ ନା? ଆଜି ଆମେ କୁଆଡ଼େ ଯିବା? କୁଆଡ଼େ? ଖାଲି ତ ଖାଇବା ଆଉ। ଓ।
ଏଇ ଠାକୁରାଣୀ ବୋଧେ ପଦ୍ମଜା।
ଏ ମତେ ବି ଲାଗିଲା ସେଇଭଳିଆ। ହାଏ। ଯିବା କୁଆଡ଼େ? ସେମାନେ ସବୁ କଣ କଲେ? ତମେ ଫୋନ୍ କର, ନିହାରିକା ଫୋନ୍ କର। ଚାଲ ଚାଲ ଚାଲ, ଏଇଠି ବା।
ବଜରଙ୍ଗବାଲି ଏଇଠି।
ହଉ। ଆରେ ପଚାରିବ କ'ଣ? ଚାଲ ଡାଇରେକ୍ଟ। ଏଇଠି ବା ଆଇଲା ଆମ ନିହାରିକା, ସେ ପଦ୍ମା ଦିଦି ଆଉଛନ୍ତି। ଓ ନିହାରିକା ଚାଲିଲା ଟିକେ ଦେଖୁନ। ଅଜୟ ଭାଇ, ନିହାରିକା ଚାଲିଟା ଟିକେ ଦେଖୁନ।
ମେନ୍ ହିରୋଇନଟା ମାନେ ସାଇଡ୍ ସାଇଡ୍ ଗାଡ଼ି।
କେମିତି ଚାଲିଛି ବୋପା।
ସ୍ତ୍ରୀ ପାର୍ଟ 2, ସ୍ତ୍ରୀ ପାର୍ଟ 2।
ନିହାରିକା, ତତେ ନେଇ ଗୋଟେ ଫିଲ୍ମ ହବ ବୋପାଲୋ। ନିହାରିକା, ଏ ଭିଡ଼ିଓ କର, ଭିଡ଼ିଓ କର, ସେଥିରେ ଭିଡ଼ିଓ କର, ଏଥିରେ ହଉନି ଭଲ ଆସୁନି। ହଁ, ତମେ ଆସିଛ। ଏଠି ଗୋଟେ ଫଟୋ ଉଠେଇବାର ଥିଲା, ଫଟୋ ଉଠେଇବାର ଥିଲା ତଳେ। ଆମେ ଗଲାବେଳକୁ ଉଠେଇବା ହେଲା। ଆସୁନୁ, ଆସ ଆସ, ଚାଲ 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 ଚାଲ। ଫୋନ୍ଟା କ'ଣ ସବୁବେଳେ ଏଇ? କେତେବେଳେ ଗୋଟେ ଫାଙ୍କା ରହୁନ ତମେ ନା କ'ଣ? ନା ଫାଙ୍କା ରହିପାରିବନି? ଆସ ଆମ ସାଙ୍ଗେ, ଆଟଲିଷ୍ଟ ଟିକେ ଏନ୍ଜୟ କର। ଆଚ୍ଛା, ତମେ ଛାଡ଼ିକି ପଳେଇ ଆସୁଛ, ମୁଁ ଛାଡ଼ି ଆସୁଛ।
ଗୋଟେ ଲୋକ ଅଣ୍ଡରରେ ରହିକି କାମ କରୁଛୁ ସେଇଠି ଆମର। ତେଣୁ ଇଣ୍ଡିଭିଜୁଆଲ କିଛି ଗୋଟେ ଆମେ ଭାବିଲେ ବି ସେଟାକୁ ଇମ୍ପ୍ଲିମେଣ୍ଟ କରିବା ସେଟା ସମ୍ଭବ ନଥିଲା। ତେଣୁ ଭାବିଲୁ ଯେ ନାଇଁ, ଧୀରେ ଧୀରେ ଆମେ ଗୋଟେ ନିଜର ଗୋଟେ କାହିଁ କରିବା ନାହିଁ? ସେଇ କନସେପ୍ଟରୁ ଆରମ୍ଭ ହେଲା କି ଆମେ ଗୋଟେ ମିଶିବା ଦୁଇ ଜଣ। ତାପରେ ଆମେ ଆରମ୍ଭ କଲୁ। ଆମର ଯୋଉ ଅର୍ଗାନାଇଜେସନ ହେଲା, ସେଟା ଥିଲା ମାପ୍ରା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ। ସେ କମ୍ପାନୀ ଫର୍ମ ହେଲା ଆରାଉଣ୍ଡ 2021ରେ। 2021ରେ ସେଇ ସମୟରେ ଧୀରେ ଧୀରେ କରୋନା ଆସିଗଲା, ତେଣୁ ଆମେ ବିଶେଷ ଆଗେଇ ପାରିଲୁ ନାହିଁ। କାହିଁକିନା ସେ କମ୍ପାନୀ ଯଦିଓ ଫର୍ମ ହେଲା 2021ରେ, ତାପରେ ଆମେ ସେ ଆଉ ଆଗକୁ ଆମେ ବର୍ଷେ ପର୍ଯ୍ୟନ୍ତ କିଛି କରିପାରିଲୁ ନାହିଁ। ତାଙ୍କୁ ଜାଗା ଦେଖିବାର ଥିଲା, ଲୋକାଲିଟି ହେବାର ଥିଲା। ଏଇ ସେମ୍ ପ୍ରୋବ୍ଲେମ କି ଲୋକ ଯେମିତି ରାତି ହେଲେ ବି ବସଟେ ପାଇପାରୁଥିବ, ଅଟୋଟେ ପାଇପାରୁଥିବ, ଆଉ ସେମିତି ସ୍ପେସ୍ ବି ଥିବ। ସେଇ ଭିତରେ ବନେଇଲେ, ଭଲ ଆମ୍ବିଏନ୍ସ କ୍ରିଏଟ୍ କଲେ ଭଲ ରିସେପସନିଷ୍ଟ ଆଣିକି ରଖିଲେ, ଖାଇବା ବନେଇଲେ, ଲୋକଙ୍କୁ ଟାଇମରେ ସର୍ଭିସ କଲେ, ଆପଣ ସେଟା ଇଜିଲି ଗୋଟେ ଲୋକକୁ ସାଟିସ୍ଫାଇ କରିପାରିବେ। କିନ୍ତୁ ଆମର କଣ କି ନା ଲୋକ ଗୋଟେ ତା ମନରେ ଗୋଟେ ଯୋଉ ଥାଏ କି ମୋର ରୋଗଟେ ହେଇଛି, ମୁଁ ଡାକ୍ତର ପାଖକୁ ଯିବି, ଏକ ତ ଆପଏଣ୍ଟମେଣ୍ଟ ଠିକ ସେ ପାଇବି ନା ନାହିଁ, ଡାକ୍ତର ପାଖକୁ ଗଲା ପରେ ମୋର ଡାକ୍ତର ମୋ କଥା ଶୁଣିବ ନା ନାହିଁ, ଡାକ୍ତର କଥା ଶୁଣିବା ସାଙ୍ଗରେ ଯୋଉ ଆମର ଯୋଉ ଆଉ ଯୋଉ ଲାଘବ ଯୋଉଟା ଲୋକଙ୍କୁ ବହୁତ ମାନେ ଯୋଉଟା କଷ୍ଟ ଦିଏ କି ଯୋଉ ଅର୍ଗାନାଇଜେସନକୁ ସେମାନେ ଯିବେ, ସେଠି ତାଙ୍କୁ ରେସ୍ପନ୍ସ, ତାଙ୍କୁ ଯୋଉ ଯତ୍ନ ଯୋଉ ମାନେ ନବା କଥା, ସେଟା ଠିକ ଭାବରେ ନିଆଯିବ ନା ନାହିଁ। ତେଣୁ ସେଇ ଯୋଉ ଜିନିଷଟା ଆମେ ଯୋଉ ଭାବୁଛୁ କି ଯୋଉଟା ଆମେ ମୁଦିତା ବୋଲି ନାମ ଦେଇଛୁ, ତାହେଲେ ଲୋକଟାକୁ ଆମେ କେମିତି ଖୁସି କରିପାରିବା? ଖୁସି କରିପାରିବା ଡାକ୍ତର ପାଖରେ ଯେତିକି ମାନେ ତାର ସାମର୍ଥ୍ୟ ଅଛି ସେ କରିବ, କିନ୍ତୁ ମେଜରିଟି ଲୋକ ଖୁସି କରିବାର ତାର ଯୋଉ ଦାୟିତ୍ୱଟା ହଉଛି ବାକି ଲୋକମାନଙ୍କର। ତେଣୁ ଆମେ ସବୁ ଲୋକଙ୍କୁ ଯୋଉ ଆମର ମୁଦିତାର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ଏବେ ଛୋଟ ଅର୍ଗାନାଇଜେସନ, କମ ଏମ୍ପ୍ଲୟି, ତ ଆମ ସମସ୍ତଙ୍କୁ ଆମେ ହଉଛି ଗୋଟେ ସେମିତି ଗୋଟେ ଏନଭାଇରନମେଣ୍ଟ ବା ପରିବେଶ ଦେବା ପାଇଁ ଚାହିଁଛୁ, ଯୋଉ ପରିବେଶରେ ଗୋଟେ ଛୋଟଠୁ ଛୋଟ ଏମ୍ପ୍ଲୟି ବି ନିଜକୁ କେବେ ଭାବିବ ନାହିଁ ଯେ ମୁଁ ହଉଛି ଗୋଟେ ତଳ ସ୍ତରର। ଆମେ ସମସ୍ତଙ୍କୁ ଆମର ଯୋଉ କାମ କରୁଥିବା ଯୋଉ ୱାର୍ଡ ବୟଠୁ ଆରମ୍ଭ କରି ବା ଯୋଉ ଆମର ପିଲା, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖୁ। ଯୋଉଠି ସମାନ ଦୃଷ୍ଟି ମାନେ ସିଏ ଯେମିତିକୁ ଦେଖୁଛୁ, ଆଜି ସେ ଫାର୍ମାସିଷ୍ଟ ଯୋଉ ପିଲା ସମ୍ଭାଳୁଥିବା ସିଏ ବି ସମାନ ଦୃଷ୍ଟିରେ, ପାଥୋଲୋଜି ସମ୍ଭାଳୁଥିବା ସମାନ ଦୃଷ୍ଟିରେ, ସମସ୍ତେ ଆମ ପାଇଁ ହଉଛି ଗୋଟେ ସମାନ। କାହିଁକିନା ଯଦି ଆମେ ଦେଖୁଛୁ ଯେ ଯଦି ସେମାନେ ଖୁସିରେ ରହିବେ, ତାହେଲେ ତାଙ୍କ ସର୍ଭିସଟା ସେମାନେ ସେତେ ଏଫିସିଏଣ୍ଟଲି ଦେଇପାରିବେ। ମୋ ମନ ଯଦି ସଦାବେଳେ ବିଷାଦ ଆଉ ଗୋଟେ କାମ କରୁଛି, ମତେ ରେସପେକ୍ଟ ନ ମିଳିବ, ତାହେଲେ ମୋର ସର୍ଭିସଟା ବି ମୁଁ ସେଇ ହିସାବରେ ପ୍ରୋଭାଇଡ କରିପାରିବି ନାହିଁ। ତେଣୁ ଆମର କନସେପ୍ଟ ହେଲା କି ଆମେ ଆମ ପେସେଣ୍ଟକୁ ତ ଦେଖିବା, କିନ୍ତୁ ପେସେଣ୍ଟକୁ ଦେଖିବା ଆଗରୁ ଆମେ ହଉଛି ଆମେ ଚାହିଁଛୁ, ଚେଷ୍ଟା କରିଛୁ କି ଆମର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ଏମ୍ପ୍ଲୟି ମାନଙ୍କର ଆମେ ଯତ୍ନ ଠିକ ଭାବରେ, ମାନେ ଯତ୍ନ ଇନ ଦି ସେନ୍ସ ଯେ ସେମାନେ ହଉଛି କଷ୍ଟ ଯେମିତି ନ ପାଆନ୍ତୁ, ଟାଇମରେ କେମିତି ତାଙ୍କର ମାନେ ଆସନ୍ତୁ ଏବଂ ଟାଇମରେ ଆମେ ସାଲାରୀ ଆଜି ପର୍ଯ୍ୟନ୍ତ ହଉଛି ଦବାର ଯୋଉ ଆମେ ଗୋଟେ କମିଟମେଣ୍ଟ କରିଥିଲୁ କି ଯେ ଆମେ ଟାଇମରେ ହିଁ ସାଲାରୀ ଦବୁ, ଆଜି ପର୍ଯ୍ୟନ୍ତ ସେଇ କମିଟମେଣ୍ଟକୁ ଆଜି ଆମେ ପାଳନ କରିକି ଆସୁଛୁ। କାହିଁକି ନା ଗୋଟେ ଲୋକକୁ ଖୁସି କରିବା ପାଇଁ ହେଲେ କଣ ଦରକାର? ଆମେ ଆମକୁ ବି ଯେତିକି ସ୍ତର ଦେଖୁଛୁ, ଆପଣମାନଙ୍କୁ ବି ଆମେ ସେଇ ସ୍ତରରେ ଦେଖୁଛୁ। ଏଇ କନସେପ୍ଟ ନେଇକି ହଉଛି ଆମେ ଆରମ୍ଭ କରିଥିଲୁ। ଏଠି କେହି କାହାକୁ ବସ୍ ନାହାନ୍ତି, କିନ୍ତୁ ଆମକୁ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମକୁ ସବୁ କାମ ନିଜକୁ ତୁଳେଇବା ପାଇଁ ପଡିବ। ଏଇ କନସେପ୍ଟ ନେଇକି ଆରମ୍ଭ କରୁଛୁ, କାହିଁକିନା ଆପଣମାନେ ଯଦି ଖୁସି ହେବେ, ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରିବେ କ୍ଲିନିକ ପାଇଁ ସେ, ତାହେଲେ କଣ ହବ ନା ଆପଣ ସର୍ଭିସ ସେତେ ଭଲ ହବ। ଏବଂ ଯୋଉ ଆମେ ଯୋଉ ଆମ କାହାକୁ ସର୍ଭିସ ପ୍ରୋଭାଇଡ କରୁଛୁ? ଆମେ ପେସେଣ୍ଟକୁ ସର୍ଭିସ ପ୍ରୋଭାଇଡ କରୁଛୁ। ପେସେଣ୍ଟ ସଦାବେଳେ ହଉଛି ତାର କଷ୍ଟରେ ଆମ ପାଖକୁ ଆସେ। ଆମେ ଯଦି ରିସେପସନରେ ଯଦି ଟିକେ ଖୁସିରେ ତାକୁ ଦୁଇ ପଦ ଭଲ ଭାବରେ କଥା ହବା ଏବଂ ତାକୁ ଠିକ ଅଛି ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ, ବସନ୍ତୁ, ଟାଇମ ଆସିଲେ ମୁଁ ଦେଖେଇଦେବି। ଆଉ ମୁଁ ନିଜ ତରଫରୁ ଯଦି କେତେ ସପୋଜ କଣ ଅସୁବିଧାଟେ ହଉଛି ଯେ ନାଇଁ, ପେସେଣ୍ଟ ଆସିଲା, କୋଉଠି କଣ କରାଯିବ ବା କଣ କରାହେଇପାରିବନି, ରିପୋର୍ଟଟେ ପହଞ୍ଚି ପାରିଲା ନାହିଁ, ଔଷଧ ରିଏକ୍ସନ ହେଲା ବା କଣ ହେଲା, ସେତେବେଳେ ଆମେ କେହି ବି ଭାବିବା ନାହିଁ ଯେ ଏଇଟା ହଉଛି ମୋ କାମ ନୁହେଁ। ରୋଗୀ ଯେତେବେଳେ ଫୋନଟେ କରୁଛି ବା କଣ କରୁଛି, ଆମେ ସମସ୍ତେ ଯେମିତି ତତ୍ପର ହେଇକି ସେ ଫୋନକୁ ରିସିଭ କରିବା, ଦୁଇ ପଦ ତା ସାଙ୍ଗରେ କଥା ହବା, ସୋ that କଣ ହବ ନା ଆମର ଯୋଉ ମୋଟିଭ ଯୋଉ ବା ଆମର ଯୋଉ ଇଣ୍ଟେନସନରେ ଆମେ ଯୋଉ ଆରମ୍ଭ କରିଥିଲୁ କି ସାହାଯ୍ୟ କରିବା, ସର୍ଭିସ ଦବା, କିନ୍ତୁ ସାମ୍ନା ଲୋକ ଖୁସି ହବା ହଉଛି ଆମର ମେନ୍ ଇଣ୍ଟେନସନ। ତେଣୁ ସେଇ ଜିନିଷଟା ନେଇକି ଆମେ କନସେପ୍ଟ ଆରମ୍ଭ କରିଥିଲୁ। କିଛି ମାତ୍ରାରେ ହଉଛି ଆମେ ସଫଳ ହେଇଛୁ। ଆହୁରି ଆଗକୁ ଆମକୁ ବହୁତ ଆଗେଇବାର ଅଛି। ଆଗକୁ ଆଗକୁ ଆମେ କଣ କି ନା ଆମେ ଧୀରେ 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 ନେକ୍ସଟ ଲେଭେଲକୁ ବି ଯିବାର ଆମର ଭବିଷ୍ୟତରେ ଆହୁରି ଇଚ୍ଛା ଅଛି। ଆଉ ତେଣୁ ମୁଁ ଭାବୁଛି ବାକି ଜିନିଷ ହଉଛି ମନୋଜ ସାର୍ ଆଉ କିଛି ଏ ବିଷୟରେ ଆଲୋକପାତ କଲେ ଭଲ ହବ।
ଖାଆନ୍ତୁ, ସମସ୍ତେ ଖାଆନ୍ତୁ ମ୍ୟାଡ଼ାମ, ସମସ୍ତଙ୍କୁ ଦିଅନ୍ତୁ କିଛି।
ଗୋଟେ ହେଇଗଲା, ରହିଯାଇ।
ଆପଣ ସମସ୍ତଙ୍କର ସେକେଣ୍ଡ ହେଉଛି ମୁଦିତା ପାଇଁ ଆପଣ ସମସ୍ତେ ଇଣ୍ଡିଭିଜୁଆଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତେ। ମାନେ ଯୋଉ ଆମର ଛୋଟ ପିଲାଟେ ଅଛି, ଛୋଟ ପିଲା ଅଛି, ସେ ଛିଡ଼ା ହବ ଟିକେ। ସେ ବହୁତ ଇମ୍ପୋର୍ଟାଣ୍ଟ ମୁଦିତା ପାଇଁ, ସମସ୍ତଙ୍କ ପାଇଁ ବସ। ତ ବେସିକାଲି ମୁଦିତା ଆପଣ ସମସ୍ତଙ୍କର, ମୁଦିତା ପାଇଁ ଆପଣ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ। ଏବେ ପ୍ରଶ୍ନ ଉଠୁଛି ଯେ ମୁଦିତା ପାଇଁ ଚାଲନ୍ତୁ ସମସ୍ତେ ମାନେ ଯେମିତି ସ୍ୱାଭିମାନ ସହିତ ଆତ୍ମସମ୍ମାନ ରଖି ସମସ୍ତେ ମିଶିକି ଗୋଟେ ଟିମ୍ ହିସାବରେ କାମ କରିବା, ମୁଦିତାକୁ ଆଗକୁ ନେଇକି ଯିବା। ଉଦ୍ଦେଶ୍ୟ କ'ଣ? ଆମେ ଯାହା ସ୍ୱପ୍ନ ଦେଖିଛୁ, କେମିତି ସାକାର। ସ୍ୱପ୍ନ କ'ଣ ନା ଆମେ ରୋଗୀଙ୍କୁ କେମିତି ଚିକିତ୍ସା କରିପାରିବେ। ସାର୍ କହୁଥିଲେ ତାର ମୁଦିତାର ମାନେ ଜୟ ଅଫ ହିଲିଂ। ଆପଣ ମନେ ଥିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗୋଟେ କଥା କହିଥିଲେ, କହିପାରିବେ? ମନେ ପକେଇ ପାରିବେ? ଆପଣମାନେ ଖୁସି ତ? ଆପଣ ଖୁସି ହେଲେ?
ମୁଁ ଖୁସି।
ମୁଁ ଖୁସି। ସେମିତି ମାନେ ବେସିକାଲି ଯୋଉ ଜଣେ କଷ୍ଟ ନେଇକି ଆସିବେ, ଆମମାନଙ୍କ ତରଫରୁ ଚେଷ୍ଟା ରହିବ କଷ୍ଟ କେମିତି ଲାଘବ ହବ।
ସୁପ୍ ନାହିଁ କି? ଭେଜ୍। ତାଙ୍କ ପାଇଁ। ତାଙ୍କ ପାଇଁ।
ଲାଘବ ହେଲେ ଯୋଉ ଖୁସିଟା ତାଙ୍କୁ ମିଳିବ, ସେଇ ଖୁସିରେ ଆମେ ଖୁସି ହବୁ। ତାର ଅର୍ଥ ହଉଛି ମୁଦିତା।
ଆମେ ଯେତିକି ଏଇଠି ଯେତିକି ଅଛୁ, ନନଭେଜ୍ ଜମା ଆଣିବେନି, ଓନ୍ଲି ଭେଜ୍।
ତେଣୁ ଏବେ ସମୟ ଆସିଯାଇଛି ଆପଣମାନ ସମସ୍ତଙ୍କୁ, ମୋତେ ବି, ଭୂୟା ସାର୍ଙ୍କୁ, ମ୍ୟାଡ଼ାମକୁ, ରଜତ ବାବୁ, ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ମୁଦିତାକୁ ନିଜର ଭାବିକି କଣ୍ଟ୍ରିବ୍ୟୁଟ୍ କରିବ। କ'ଣ ଗୋଟେ ମହତ ଉଦ୍ଦେଶ୍ୟ। ଦୁଃଖ ଟିକେ ଲାଘବ କରିବା ପାଇଁ ଚେଷ୍ଟା କରିବୁ, ତାକୁ କଷ୍ଟ ଟିକେ ଲାଘବ କରିବା ପାଇଁ ଚେଷ୍ଟା କରିବୁ, ସେ ଟିକେ ହସିକି
ଯଦି ଯାଇକି ଲୋକଟାକୁ ହେଲ୍ପ କରିବି, ତାହେଲେ ଲୋକଟେ ନିହାତି ଖୁସି ହବ ଏବଂ ସେଇ ଆଶୀର୍ବାଦ ଦେଇକି ଯିବ। ଲୋକ ଯଦି ଆମେ ଜୀବନଟା କେବେ ବଢିବା ପାଇଁ ଚାହୁଁଛୁ, ବେଶୀ ହଉଛି ଆମଙ୍କର ବ୍ଲେସିଂ ଦରକାର। ଅଲଗା ଲୋକଙ୍କର ବ୍ଲେସିଂରେ ହିଁ ଆମେ ଆଗକୁ ବଢିବା। ଅଲଗା ଲୋକଙ୍କୁ ଯଦି ଆମେ କିଛି ଟିକେ ଖୁସି ହେଇଥିବ, ଯାହାର ପିଲା ମାନେ ଯାହା ମାନେ ତତେ ମାନେ ତୋ କାମରେ ମୁଁ ଖୁସି ହେଲି, ସେ ହାତରୁ ବ୍ଲେସିଂ ଦେଇକି ଯିବନି, ତା ଅନ୍ତରରୁ ଯଦି ସେ ଖୁସି ହେଇକି ଗଲା ଏବଂ ବ୍ଲେସିଂ ଦେଲା, ସେଇ ବ୍ଲେସିଂ ଆମ ସମସ୍ତଙ୍କୁ ଆଗକୁ ନେଇକି ଚାଲିବ। ତେଣୁ ଆମେ ଭାବୁଛୁ ଯେ ଆମେ ଠିକ ରାସ୍ତାରେ ଅଛୁ। ଆଉ ଟିକେ ରାସ୍ତା ହୁଏତ ଆଗକୁ ଯିବା ପାଇଁ ଆହୁରି ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପଙ୍କ୍ଚୁଆଲିଟି।
ତ ଆମେ ବି ମୁଦିତା କରିଲୁ, ଯୋଉଠି ଏଇଠି ଏବେ କଲୁ। ଏବେ ମୁଁ ବି ପର୍ସନାଲି ସାର୍ ସହିତ ବହୁତ ଜାଗା ଆମେ ଦେଖିଛୁ। ଆମେ ଯୋଉଠି ଚାହିଁଲେ ସେଇଠି କରିପାରିଥାନ୍ତୁ, କାହିଁକିନା ସବୁଠି ବହୁତ ଜାଗା ମିଳୁଥିଲା। କିନ୍ତୁ ସାର୍ 2 ଜଣ ସବୁବେଳେ ଭାବିଲେ, ଯେତେବେଳେ ଆମେ ମନେକର ଫେରିବୁ ହସ୍ପିଟାଲରୁ, ପେସେଣ୍ଟ ଯେତେବେଳେ ଫେରିବ, ସିଏ କେମିତି ଯାଇପାରିବ? ଆମେ ତ ଗାଡ଼ି ଅଛି, ଆମେ ପଳେଇ ଆସିବୁ, କିନ୍ତୁ ସିଏ କେମିତି ଯିବ ସେଠୁ? ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସବୁ ତ ଜାଗା ମିଳୁଥିଲା, ଯୋଉଠି ଚାହିଁଲେ ସେଇଠି କମ୍ ଭଡ଼ା ଦେଖି ଦେଇ ଦେଇଥିଲୁ। କିନ୍ତୁ ସେଇଥିପାଇଁ ବି ଆମେ ବହୁତ ଚେଷ୍ଟା କଲୁ, ପେସେଣ୍ଟ କେମିତି ଭଲରେ ଯିବେ, ଭଲରେ ବି ଘରକୁ ଫେରିବେ। ରାତି 11ଟା ହେଇଯିବ, ସେ ରାସ୍ତା ସେ କେମିତି ଯିବେ? ଏମିତି ନାହିଁ ଯେ ଗୋଟେ ଦିନ ପାଇଁ ଯାଇ କୋଉଠି ହୋଟେଲରେ ରହିବେ, ତାକୁ ବି ଦେଖିବାକୁ ପଡ଼ିବ ନା। ତ ସେଥିପାଇଁ ମୁଦିତା କରିବା ପୂର୍ବରୁ 2 ଜଣ ସାର୍ ବହୁତ ମାନେ ଭାବିକି ଜାଗାଟା କରିଛନ୍ତି। ହୁଏତ ଟିକେ ପାର୍କିଂ ପ୍ଲେସ୍ ଡିଫରେଣ୍ଟ, ମାନେ ଟିକେ ଡିଫିକଲ୍ଟ ହେଉଛି, କିନ୍ତୁ ଲୋକମାନଙ୍କୁ ସେ ଜାଗାଟା ମୋଷ୍ଟଲି କିଛି ବି ଅସୁବିଧା, ବହୁତ ଲେଟ୍ରେ ଯାଉଥିବେ। ତାହେଲେ ସାର୍ ତ ବହୁତ ବୁଝେଇଲେ କେମିତି ମୁଦିତା ଆରମ୍ଭ ହେଲା, କେମିତି ମୁଦିତା ଚାଲିଛି। ତାପରେ ନିଜର ମେନ୍ ହେଉଛି ମୁଦିତା ଗୋଟେ କ୍ଲିନିକ୍ ନୁହେଁ, ଏଇଟା ଗୋଟେ ହୋମ୍ ଭାବିବାକୁ ପଡ଼ିବ, ନିଜ ଘର। ଯଦି ନିଜ ଘରେ ଜଣଙ୍କର ଅସୁବିଧା ହେଲା, ତାହେଲେ ଏମିତି ନାହିଁ ଯେ ଆମେ ସେ ଘରେ ସେମାନେ ଆଉ ଜଣ ତ ସାର୍ କାମ ସେଇଟା ସିଏ ତାର କରିବ, ସେମିତି ନୁହେଁ। ଘରେ ସମସ୍ତେ ସମସ୍ତଙ୍କ ଭିତରେ ରିଲେସନ୍ ଯଦି ଭଲ ହେବ, କାରଣ ତାର କାମଟା ମୁଁ ବି କରିପାରିବି। ତ ସେମିତି ନାହିଁ ଯେ ସିଏ ଯେମିତି ସାର୍ ବହୁତ ଥର କହିଛନ୍ତି ସେଟା ତାର ଜଣେ ରିସେପସନରେ ବସି ସେ ପୁରା ଭାବିବ ନାଇଁ, ରିସେପସନ୍ ତ ମୋ କାମ, ମୁଁ ମୋଟେ ଉଠିବା ନାହିଁ ରିସେପସନ୍ କାଇଁ, ସିଏ ତାର ଯାଉ, ମୋର ତ ଏବେ ରିସେପସନ୍ ପେସେଣ୍ଟ ନାହାନ୍ତି, ମୁଁ ତାହେଲେ ନାହିଁ, ମୁଁ କିଛି ଗୋଟେ କାମ କରିପାରିବି। ସମସ୍ତଙ୍କ କଥା କହୁଛି, ସବୁ ଲେଭେଲରେ ସମସ୍ତେ ସମସ୍ତଙ୍କ କାମ କେମିତି କରିପାରିବେ, ସମସ୍ତେ ଏଇ ମେଣ୍ଟାଲିଟି ରହିବା ଦରକାର ଯେ ପେସେଣ୍ଟ ସମସ୍ତଙ୍କ ପାଇଁ ସେ ଖୁସିବା ପାଇଁ ଆସିଛି। ଆଉ ଯଦି ସେଇଠି ସେ କୋଉଠି ବି କୋଉ ଲେଭେଲରେ ସେ ଦେଖିଲା ନାଇଁ, ପ୍ରକୃତରେ ମୁଦିତା ଆସିକି ମାନେ ଏତେ ରେସ୍ପନ୍ସ ଭଲ ନୁହେଁ ଇଏରେ, ତାହେଲେ ସେ କେବେ ବି ଖୁସିରେ ଯାଇପାରିବନି। ଯୋଉ ମିନିଂଟା ଆମର, ସେଇଟା କେବେ ବି ଫୁଲଫିଲ୍ ହେଇପାରିବନି। କାରଣ ପେସେଣ୍ଟ ଖୁସି ମାନଙ୍କର ରେସ୍ପନ୍ସ ବହୁତ ଇମ୍ପୋର୍ଟାଣ୍ଟ। ସେ ଆସିକି ବହୁତ ସମୟ ବସିବେ, ସେତେବେଳେ ଆପଣ ତାକୁ କେମିତି ମନେକର ଟିକେ ଲେଟ୍ ହେଇଗଲା, ତାକୁ ଭଲରେ ବୁଝିବାକୁ ପଡ଼ିବ ଯେ ସାର୍ ମାନେ ଟିକେ ଲେଟ୍, ଟିକେ ବସନ୍ତୁ, ସେ ଧୈର୍ଯ୍ୟର ସହ ବସିବେ। ତ ଆପଣ ସେଇ ସବୁ ରେସ୍ପନ୍ସ ମାନେ ଇମ୍ପୋର୍ଟାଣ୍ଟ। ତ ସେମିତି କଲେ ହିଁ ଆମ ମୁଦିତା ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସବୁଠୁ ଇମ୍ପୋର୍ଟାଣ୍ଟ। ନିଜ ନିଜ ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଆମେ ମୁଦିତାଟା ଆଗକୁ ନେଇପାରିବା, କେବଳ ଆମେମାନେ କେହି ନେଇପାରିବା ନାହିଁ। ଏଇଟା ମେନ୍ ଉଦ୍ଦେଶ୍ୟ ଆମର ହେଉଛି ସମସ୍ତେ ସମସ୍ତଙ୍କ ଭିତରେ ରିଲେସନ୍ ଦେଖି ନିଜ ହୋମଲି ଭାବିକି, ନିଜକୁ ନିଜର ଭାବିକି ମୁଦିତାକୁ ଆଗେଇ ନିଅନ୍ତୁ। ତାହେଲେ ଯାଇକି ଆମେ ଯାହା ସାର୍ମାନେ ସ୍ୱପ୍ନ ଦେଖିଛନ୍ତି ଆଗକୁ ଆଗକୁ ଯିବା, ସେ ଗ୍ରାଉଣ୍ଡ ଲେଭେଲ ତା ପାଇଁ ବହୁତ ଦୂର ଅଛି, କିନ୍ତୁ ନିଜ ଭିତରେ ରିଲେସନ୍ ରଖିଲେ ହିଁ ଆମେ ବଣ୍ଡ ଟିମ୍ ୱାର୍କ କରିକି ଆଗକୁ ଯାଇପାରିବା। ଏତିକି ମୋ
थोड़ा सा बता दीजिए डॉक्टर पृथ्वीराज
ଆମେ ଜାଣିବା ଆମକୁ ଜରୁରୀ ନା। କହ, ଯାହା କହ।
କୁହ।
କାହିଁକି କହ।
କିଛି ନାହିଁ।
ହଉ, ତାହେଲେ ତାପରେ ହଉଛି ତାହେଲେ ଆମର ଦୀପକ ବାବୁ କଣ କୁହନ୍ତୁ।
ଦୀପକ ନିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ସାର୍, ଏ ଯେଉଁ ମୁଦିତା ସୁପର ସ୍ପେଶାଲିଟି କେୟାର ଯେଉଁ ୱାର୍ଡ଼ ଅଛି, ସେ ୱାର୍ଡ଼ଟାକୁ ସାର୍ ମାନେ ଖାଲି ତାଙ୍କ ଡ୍ୟୁଟି କଲେ ହେବନି। ସମସ୍ତେ ଯାହାକୁ ଯାହା ଯାହା ଡ୍ୟୁଟି ଦିଆହେଇଛି, ସମସ୍ତେ ସେଥିରେ ସୁପର ହେବା ଦରକାର। ଯାହାକୁ ରିସେପସନରେ ଦିଆହେଇଛି, କି ବିଲିଂରେ ଯିଏ ଅଛି, ସମସ୍ତେ ଆକାଉଣ୍ଟସ୍ ଆମେ ଯେଉଁ ସମସ୍ତେ ସମସ୍ତଙ୍କ ନିଜ ଲାଇନରେ ସୁପର ହେବା ଦରକାର। ଏଇଟା ଗୋଟେ ଟିମ୍ର ୱାର୍କ। ତାପରେ ଏଲଙ୍ଗ ୱିଥ୍ ଆମେ ଏମିତି କାମ କରିବା ଦରକାର, ଲୋକ ସାର୍ମାନେ ଯେଉଁ କହୁଛନ୍ତି, ବ୍ରାଞ୍ଚେସ୍ ଖୋଲିବେ, କଟକରେ ଖୋଲିବେ କି ଅଲଗା ଅଲ୍ ଓଭର ଓଡ଼ିଶା ଯେଉଁ ଖୋଲିବେ, ଲୋକଙ୍କ ଡିମାଣ୍ଡ କରିବା ହେବା ଯେ ଯେଉଁଟାକି ବ୍ରାଞ୍ଚେସ୍ ଖୋଲିବା, ଆମେ ବାଧ୍ୟ ହେବା ଖୋଲିବା ପାଇଁ। ତେଣୁ ସମସ୍ତେ ସେମିତି ସୁପର, ସମସ୍ତେ ନିଜ ନିଜ ଡ୍ୟୁଟିରେ ସୁପର ସ୍ପେଶାଲିଟି ଡ୍ୟୁଟି ହିଁ ଆସାଇନ୍ କରିବେ, ଅଦରୱାଇଜ ଆମେ ସମସ୍ତେ ଗ୍ରୋ କରିପାରିବା।
ହଉ, ଅଜୟ, ଅଜୟ କୁହ।
ନିଜ ପାଇଁ।
ଲିଟରାଲି ମୁଁ ଏଠି ମାନେ ମୁଦିତାରେ କାମ କରିକି ବହୁତ ଖୁସି ବି ଅଛି। ଫାଷ୍ଟ ମାନେ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଫାଷ୍ଟ ମନୋଜ ସାର୍ଙ୍କ ଆପୋଲୋରେ ଯାଇକି ଇଣ୍ଟରଭ୍ୟୁ ଦେଇଥିଲି। ତ ମୋତେ ଫାଷ୍ଟ ସାର୍ କହିଥିଲେ ଯେ ମା, ଆମର ମୁଦିତାରେ ତ କାମ ତମେ କରିବାର ଅଛି, ଫାଷ୍ଟ ଆମର ପେସେଣ୍ଟ ସେବା, ଯଦି ସେଇଟା ତମେ ଭଲସେ ବହୁତ କରିପାରିବ ନା, ମୁଁ ବହୁତ ଖୁସି ହେବି। ତ ସେବେଠୁ ମୁଁ ମାନେ ମୋ ନିଜ ମନରେ ରଖିଛି ଆଉ ସବୁବେଳେ ବି ନିଜର ବେଷ୍ଟ ଦେବି ଯେ କି ପେସେଣ୍ଟ ଯେମିତି ଖୁସି ହେଇକି ରହୁଛି ଯାଉ। ଯେହେତୁ ମୁଁ ରିସେପସନ୍ ପାର୍ଟରେ ରହୁଛି, ତ ମୁଁ ମୋର ସବୁବେଳେ ବେଷ୍ଟ ହିଁ ଦେବି ଯେ ଗୋଟେ ପେସେଣ୍ଟ ଆସିକି ଯେମିତି ଭଲରେ ଖୁସିରେ ଯାଉ। ଏଇଟା ସାର୍ ମୁଁ ସବୁବେଳେ କରିବି।
ଆରେ କୁହ ଦୁଇ ପଦ।
ଆକ୍ଚୁଆଲି ସାର୍ ଯେମିତି କହିଲେ, ସାର୍ ସମସ୍ତ କଣ୍ଟ୍ରିବ୍ୟୁସନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟ୍ରିବ୍ୟୁସନ୍ ଛୋଟ ବଡ଼ ନଥାଏ, ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ବହୁତ ମ୍ୟାଟର୍ କରେ। ତ ଆମେ ବି will do our best, sir. Definitely ଆମେ ସମସ୍ତେ କଣ୍ଟ୍ରିବ୍ୟୁସନ୍ ଦେଇକି ଆଗକୁ ନେବା ଟ୍ରାଏ କରିବୁ। Thank you, sir. Thank you, thank you, sir. Thank you, thank you, Priya sir, madam, Akash sir, ସମସ୍ତେ, thank you all. Thank you, thank you.
ଜୋରେ।
ସାର୍, ପ୍ରଥମତଃ ମୋର ଆପଣ ସମସ୍ତମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାର୍ ମନୋଜ ସାର୍, ମ୍ୟାଡ଼ାମ ଭୟା ସାର୍, ଆକାଶ ସାର୍।
Sir.
Sir, ମୁଁ ଏତିକି କହିବି ସାର୍, ଏ ସେକ୍ଟରରେ କାମ କରୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି। ମନ୍ଦିର ଯିବାକୁ ସମୟ ମୋତେ ନାହିଁ। ମୋ ଆଖି ଆଗରେ ସାର୍, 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 ଭଗବାନ ସମସ୍ତେ। ତ ଆପଣମାନଙ୍କ ପାଇଁ ମୁଁ କାମ କରୁଥିବାରୁ ସାର୍, ମୁଁ ନିଜକୁ ଧନ୍ୟ ମନେ କରିଅଛି। ସାର୍, ଇନଡାଇରେକ୍ଟଲି ରୋଗୀର ସେବାରେ ଆମେ ନିୟୋଜିତ ଅଛୁ। ମୁଁ ସେଥିଲାଗି ବହୁତ ଗର୍ବ ଅନୁଭବ କରୁଅଛି। ରୋଗୀମାନଙ୍କୁ କେମିତି ଠିକ ରୂପେ ସେବା କରିପାରିବି, ରୋଗୀମାନଙ୍କର ମନ ଜିଣିପାରିବି, ତ ସେଇଟା ହେଉଛି ମୋର ଲକ୍ଷ୍ୟ। ସାର୍, ଆଉ ଆମେ ଯେ ମୁଦିତାର କାର୍ଯ୍ୟ ଆରମ୍ଭ କରିଛେ, ରୋଗୀମାନଙ୍କୁ ଭଲସେ ଦେଖାଶୁଣା କରିବା ଆଉ ରୋଗୀମାନଙ୍କର ପ୍ରପର ଯତ୍ନ, ତାଙ୍କର କେୟାର କେମିତି ଭଲସେ ହେଇପାରିବ। ଆସିବେ ଏଠି, ସାର୍ ମାନଙ୍କୁ ଦେଖେଇଲା ପରେ କେମିତି ଆରାମସେ ଘରକୁ ଫେରି ପାରିବେ। ତ ଗମନାଗମନ ସୁବିଧାକୁ ନଜର କରି ଭୁବନେଶ୍ୱର ପୁରା ଏକଦମ ମଝିରେ ଘର ନେବାର ଆମର ଇଏ ହେଉଛି, ପେସେଣ୍ଟ କେମିତି ଭଲସେ ଦେଖେଇ ଲେଟ୍ ହଉ, ଘରକୁ ଆରାମସେ ଫେରିବେ, ସେଥିଲାଗି ଭୁବନେଶ୍ୱର ଏକଦମ ମଝିରେ ହିଁ ଆମେ ସାର୍ ମାନେ ନେଇଛନ୍ତି ଏ ଜାଗାଟା, ଯୋଉଠି ଆମର ଯିବା ଆସିବାର କିଛି ଅସୁବିଧା ନାହିଁ। ରାତି 10, 10:30 ହେଲେ ବି ଓଲା, ଉବେର ଏ ଚାଲୁଛି। ଭୁବନେଶ୍ୱରରେ ଆରାମସେ ମିଳିଯାଉଛି ବୁକିଂ, ଅଲଗା ଜାଗାରୁ ବୁକ୍ ହେଇପାରୁନି। ତ ଏଇ ତ ସବୁ ଠିକ ଅଛି। ଆଉ ସାର୍ ମାନେ ଯାହା ବି
ସେ ଛୋଟ ପିଲାଟାକୁ ଠିଆ ହେଇ କହ।
ଛିଡ଼ା ହେଇ କୁହ। ତମ ଗାଁରେ
ଯାହା ହଉଛି କହ।
କେମିତି ମିଶି କାମ କରି ପଦେ କୁହ।
କହ, ଦୁଇ ପଦ କହ।
କୁହ, କୁହ। ଏଇଟା ଧରି କୁହ, ପଦେ କୁହ। ମିଶିକି କେମିତି କାମ କରିବୁ କୁହ। କୁହ, କୁହ, ମିଶିକି କୁହ।
ମିଶିକି ସମସ୍ତ କାମ କେମିତି ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ।
Thank you, thank you, thank you.
ପିଲାଟାକୁ 19 ବର୍ଷ।
କୁହ, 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 ଠିକ ଅଛି, କୁହ, କୁହ।
ସମସ୍ତଙ୍କ ପାଳି ପଡ଼ିବ, ଦୁଇ ପଦ କୁହ।
କୁହ, ପଢ, ପଢ। ସେଇଠି ଛିଡ଼ା, ସେଇଠି ଛିଡ଼ା।
ନମସ୍କାର। ଏଠି ସମସ୍ତେ ପେସେଣ୍ଟଙ୍କ କଥା କହିଲେ, କିନ୍ତୁ ଯୋଉ ଜଣେ ଡକ୍ଟର କେତେ ଟେନସନ ରହୁଛନ୍ତି, କେତେ କ'ଣ କହୁଛନ୍ତି, ସେଇଟା ବି ନିଜେ ବୁଝିବା ଦରକାର। ସେମାନେ କେତେବେଳେ ଆସୁଛନ୍ତି, କେତେବେଳେ କ'ଣ ଖାଉଛନ୍ତି, କେତେବେଳେ ଯାଉଛନ୍ତି ହସ୍ପିଟାଲ, କେତେବେଳେ ପେସେଣ୍ଟ ଦେଖୁଛନ୍ତି। ଫିର ବି ସେମାନେ ଦେଖୁଛନ୍ତି, ପେସେଣ୍ଟଙ୍କ ସାଙ୍ଗରେ ବହୁତ 15 ମିନିଟ୍ 20 ମିନିଟ୍ ବସୁଛନ୍ତି। ଆଉ ଫାଷ୍ଟ ତ ପ୍ରାୟୋରିଟି ପେସେଣ୍ଟକୁ ଦେବା କଥା, ପେସେଣ୍ଟ କେୟାର। ଆଉ
ଠିଆ ହେଇକି କହ, କୁହ।
ସବିତା, କୁହ, କୁହ।
କୁହ, କୁହ।
କୁହ, କୁହ।
ଯାହା ହଉଛି କୁହ, କଣ ହଉଛି?
ଛିଡ଼ା ଛିଡ଼ା କୁହ।
କିଛି ଦିନ ପରେ ଏମିତି ଗୋଟେ ସମୟ ଆସିବ, କିଛି ଲୋକ ଆସିବେ, ବହୁତ ପ୍ରଶ୍ନ ପଚାରିବେ। ଆସିବେ, ଦେଖିବା ପାଇଁ ଆସିବେ, ପ୍ରଶ୍ନ ପଚାରିବେ। ଛିଡ଼ା ହେଇକି, ଛିଡ଼ା ହେଇକି।
ଉମେଶ ଭାଇ କରୁଛନ୍ତି କମ୍ପ୍ଲେନ୍। କାହିଁକି ଉମେଶ ଭାଇ କରୁଛନ୍ତି? ପ୍ରଶାନ୍ତ ଭାଇ, ତମର ସାହିତ୍ୟ ଭଲ ହେଉଛି।
ମୋହନ ଚରଣ ନାଚିକି ଘାଣ୍ଟି ଦେବି, ସେ କଥା କହିପାରିବି।
ଚାଲ ଚାଲ ଚାଲ। ମାନେ ସମସ୍ତେ ଲାଇନ୍ରେ, ମୋ ଲାଇନ୍ କେତେବେଳେ ଆସିବ? ସବୁ ଯାକ ଲାଇନ୍ରେ। ଏ ଦିଦି, ତମେ ତମ ଲାଇନ୍ରେ। ଦିଦି, ମୋ ପାଇଁ ଗୋଟେ ପ୍ଲେଟ୍ ଧରିଦିଅ। ନିରଞ୍ଜନ ଭାଇ, ନିରଞ୍ଜନ ଭାଇ, ଉଣ୍ଡୁଛ ଯେ ନେଇ ଚାଲ ସବୁ ଯାକ। ତମେ ତ ଭେଜ୍ ନନଭେଜ୍ ସବୁ ଖାଇବ। ନିହାରିକା, ଆବେ କ'ଣ? ଆରେ ଏ କି ମୁହଁ! ତମେ ଲାଇନ୍ରେ ଠିଆ ହୁଅ।
ଭିଡ଼ିଓରେ ଆସିବ ପୁରା, ୟୁଟ୍ୟୁବ୍ ଯିବ।
ଉମେଶ ଭାଇ, ତମେ ଲାଇନ୍ରେ ଠିଆ ହୁଅ।
ଛିଡ଼ା ହେଇଛନ୍ତି।
କ'ଣ ଏଇଟା? କ'ଣ ଭେଜ୍ ତ?
ଦେଖନ୍ତୁ କ'ଣ ଅଛି।
ଆମ ଗ୍ୟାଙ୍ଗ ଏଇଟା ଭେଜ୍ ଗ୍ୟାଙ୍ଗ ନା?
ଆକ୍ଚୁଆଲି ମୋ ହାତ ଧୋଇନି, ହାତ କୋଉଠି?
ଚଳିବ, ସ୍ପୁନରେ ଖାଇଦିଅ।
ଦେବେ କୋଉଠି? ହାତ ଟିକେ ବସ୍ତା ଦି ବସ୍ତା ମୋ ପ୍ଲେଟ୍ କିଣି ହେଇଯିବ।
ହଁ, ନା, କେହି ନେବେନି, ତମେ ଯାଅ।
ମୋ ରିଜର୍ଭ ଅଛି ହେଲା କି ନେବ ଦେଖିବ।
ନା, କେହି ହାତ ମାରିବେନି। ତମେ ନନ୍ ଭେଜ୍ ନା? ତମେ ଆମଠୁ ଅଲଗା, ଆମେ ଭେଜ୍ ଗ୍ରୁପ୍। ମୋର ଏଇଟା ମୁଁ ଆଣିଛି ପାସ୍ତା, ନୁଡ଼ଲ୍ସ ସବୁ ମିଶେଇକି ଆଣିଦେଇଛି। ଆରେ, ତମେ ନୁଡ଼ଲ୍ସ ତ ଖାଇବ ନା? ସେଥିରେ ପିଆଜ ରସୁଣ ପଡ଼ିନି?
ନା ନା।
ଦହିବରା ନା?
କ'ଣ କହୁଛ କୁହ।
ଏ କଥା କ'ଣ ସାଦା ହେଲା?
ହଁ, ତମେ ବି ସାଧା ଆଣିଛ ନା?
ମଟନ୍ କୁଟି ଦେଇଥାନ୍ତି।
ଓହୋ, ଶ୍ରାବଣ ମାସ ଚାଲିଛି ନା? ଶ୍ରାବଣ ମାସ ପାଇଁ ସେ ମାନେ ସିଂହଟା ଆଜି କ'ଣ ହେଇଯାଇଛି ତ, ହାତୀ ହେଇଯାଇଛି, ବିଚରା।
ନା, ବିଚାରା।
କାହିଁ ସ୍କୁଲରେ ଖାଉଛି? ହାତରେ ଭଗବାନ ଦେଇଛନ୍ତି, ହାତରେ ଖାଉନି।
ସୋ ଲିଟରାଲି ଏଇଟା ଥିଲା ଓଭରାଲି ମୁଦିତା ସୁପର ସ୍ପେଶାଲିଟିର ଗେଟ୍ ଟୁଗେଦର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you so much.
ଦହିବରାଟା ବଢ଼ିଆ ଲାଗୁଛି। ଖାଇଛୁ ଦହିବରା? ଦହିବରା।